ଏକ ସାନ ଭାଇ ଯାହା କହୁଛି ସେଥିରେ ଓଡ଼ିଶାର ଇନକମ୍ ବଢ଼ିବନି। ସାନ ଭାଇ ଯାହା କହୁଛି ସେଥିରେ 5Tର ଫାଇଲ୍ ନାହିଁ, 5Tର ଡିପାର୍ଟମେଣ୍ଟ ନାହିଁ, 5T ଧରା ପଡ଼ିବନି। ସାନ ଭାଇ ଯାହା କହୁଛି, ମୁଁ ଯୋଉ ଡେଟା ଗୁଡ଼ା କହୁଛି ସେଇଟା ମିଛ ହେଇଯିବନି। ଧର ଏମାନେ ଆଣିଲେ 20 ଲକ୍ଷ କୋଟି ଟଙ୍କା, ଗୋଟେ ଛୋଟିଆ ଡେଟା କହୁଛି, ନବୀନ ବାବୁ ଆଣିଥିଲେ ନା, ମାନେ ମେକ୍ ଇନ୍ ଓଡ଼ିଶା, ତା ଦେହରୁ ମାତ୍ର 1% ପଇସା ଆସିଲା, ମାନେ 99% ଫେଲୁଅର। 7,50,000 ଜବ୍ ପାଇଁ କହିଲେ, ମାତ୍ର 5800 ଜବ୍ ଆସିଲା ଡେଟା ହିସାବରେ। ତାପରେ କ'ଣ କଲେ ନବୀନ ବାବୁ? 5T ତାଙ୍କ ୱେବସାଇଟ୍ରୁ ଡେଟା ଉଠେଇଦେଲେ। ଏ ଲୋକ ଜାଣିଦେବେ ସତ କଥା। ତ ସେ ଯାହା ଭାଇ କହୁଛି, ଏଇ ଡେଟାଟା କ'ଣ ଭୁଲ ହେଇଯିବ? ଆମେ ଭାଇକୁ ଇଗ୍ନୋର କରିବା। ମୋ ଭାଇ ଭଳିଆ ବହୁତ ଲୋକ ମୋତେ ଏମିତି ଏଗେନଷ୍ଟରେ କରିବେ, କାହିଁକି ମୁଁ ଠିକ କଥାଟା କହୁଛି।
ନାଇଁ, ଯେତେବେଳେ ନିଜ ଭାଇ କହୁଛନ୍ତି ଯେ ଭାଇ ଏମିତି କରିଥିଲେ, ଭାଇ ଟିକଟ ପାଇଁ ଆଶାୟୀ ଥିଲା, ଭାଇ ଏସବୁ କହୁଛନ୍ତି, ଆପଣ ତ ଯାହାହେଲେ ବି ଗଠନ
ସେ ମଧ୍ୟ କହୁଛନ୍ତି 18 ବର୍ଷ ତଳୁ ସେ ଆପଣଙ୍କୁ ଭୁଲି ସାରିଛନ୍ତି।
ହଉ, ଭାଇ କଥା ଏଠି ଭାବିକିରି ସେ କ'ଣ କହୁଛି, ଆମର ଅବଜେକ୍ଟ, ମୋର ଅବଜେକ୍ଟିଭ ମୋ ଭାଇ ନୁହଁ କି ମୋ ବାପା ନୁହଁ କି ମୋର ନିଜର ଲକ୍ଜୁରୀ ଲାଇଫ ନୁହଁ। ମୁଁ ଲକ୍ଜୁରୀ ଲାଇଫ ଛାଡ଼ିକି ଆସିଛି ସତ କହିବା ପାଇଁ, ଓଡ଼ିଶା ପାଇଁ। ଲାଷ୍ଟ ଷ୍ଟେଜ ମାନେ ଲାଇଫରେ ରିଟାୟାରମେଣ୍ଟ ପୂର୍ବରୁ କ'ଣ ଟିକେ କହିଦେଇଯିବା। ମାନେ ମୋର ଭାରି ଇଚ୍ଛା ଯେ ଆମର ଗୋଟେ ଆସେମ୍ବଲିରେ ରୁଲ ପଡୁ ଯେ 10 ବର୍ଷରୁ ଅଧିକା କେହି ପାୱାରରେ ରହିପାରିବେନି। ବଢିଆ ହବନି?
ଆପଣଙ୍କ ଭାଇଙ୍କ କହିବା କଥା, ଆପଣ କୁଆଡେ ବିଜେଡି ଟିକେଟରେ ମଧ୍ୟ ଆଶାୟୀ ଥିଲେ, କିନ୍ତୁ ଟିକେଟ ନ ମିଳିବାରୁ କଂଗ୍ରେସରେ ମିଶିଲେ, ତାପରେ ବିଜେଡି ବିରୋଧରେ ବିଷୋଦଗାର କଲେ।
ଆଚ୍ଛା, ମୁଁ ଯଦି ବିଜେଡି ଟିକେଟରେ ଆଶା ହେଇଥାନ୍ତି, ତାହେଲେ ବର୍ଷେ ଆଗରୁ କହିଥାନ୍ତି କି ମୋ ରକ୍ତରେ କଂଗ୍ରେସ? ଆଉ ଯିଏ ବିଜେଡି ଟିକେଟର ଆଶାୟୀ, ସେ 40 ଦିନ ଆଗରୁ ବିଜେଡି ଯିବ କି? ଡିଫରେନ୍ସ ଦେଖ ଯେ ଭାଇ କି ଏଠି ହିସାବ କଲେ ହବନି।
ସେ ଏହା ମଧ୍ୟ କହୁଛନ୍ତି ଆପଣ ବିଜେପି ଟିକଟ ପାଇଁ ବାପାଙ୍କୁ ନେଇକି ଯାଇଥିଲେ ବୋଲି।
ଆରେ, ଏମିତି କହିବେ। ମୁଁ ଏକ୍ସପୋର୍ଟ କରେ। ମୋର ଗୋଟେ ସଦାବେଳେ ଥାଏ ଯେ ଆମର କଳିଙ୍ଗ ଛୁଆ ଏକ୍ସପୋର୍ଟ କରୁଥିଲେ, ମୁଁ ସନ୍ ଅଫ୍ କଳିଙ୍ଗ ହିସାବରେ ଏକ୍ସପୋର୍ଟ କରେ। ମୋ ଏକ୍ସପୋର୍ଟ ଅଟକିଲା, ବିଜେଡି ବିଜେପି ପାୱାରରେ ଅଛି, ଭୁଲ ଭାଲ ରେଗୁଲେସନ ଥିଲା। ସେ ରେଗୁଲେସନ ଆଜି ଯୋଉ ମୁଁ ଲାଗି ପଡ଼ି 2 ବର୍ଷ ଦୌଡ଼ିଛି ସେଣ୍ଟରକୁ, ରେଗୁଲେସନ ଚେଞ୍ଜ ହେଲା ମେକ୍ ଇନ୍ ଇଣ୍ଡିଆର, ମାନୁଫ୍ୟାକ୍ଚରର ଆଡ୍ରେସ ପଡ଼ିବନି। ଯେତେବେଳେ ଜିନିଷଟା ବାହାରକୁ, ଦେଶ ବାହାରକୁ ଯିବ, ସେଥିରେ ମାନୁଫ୍ୟାକ୍ଚର ଆଡ୍ରେସ ପଡ଼ିବନି। କିନ୍ତୁ ଆମ ଲ ଚେଞ୍ଜ ହେଇନଥିଲା। ମୁଁ ଯୋଉ ମୋର ଯେତେବେଳେ ଏକ୍ସପୋର୍ଟ ଫସିଲା, ମୁଁ ଯାଇକି ସେଣ୍ଟରରେ ଦୌଡ଼ି ଦୌଡ଼ି 2 ବର୍ଷ ଦୌଡ଼ିଛି। ଯାଉ ଧର୍ମେନ୍ଦ୍ର ଭାଇ ହେଲ୍ପ କରିଛି ସେଥିରେ, thank you. କିନ୍ତୁ ସେମାନେ 2 ବର୍ଷ ନେଇଗଲେ ସେ ଜିନିଷଟାକୁ ଚେଞ୍ଜ କରିବାକୁ। ତ ମୁଁ ହଜାର ଥର ଦୌଡ଼ିବିନି? ଆରେ, ମୁଁ ଅଷ୍ଟ୍ରେଲିଆର ବାଇଲ ଆଣିଲି, ୟୁଏସ୍ର ବାଇଲ ଆଣିଲି, ଚାଇନାର ବାଇଲ ଆଣିଲି, ସବୁ ତାକୁ ଟ୍ରାନ୍ସଲେଟ୍ କରିକି ଦେଲି ଦିଲ୍ଲୀରେ। କହିଲା ଏଇଟା ଚେଞ୍ଜ କର, ମେକ୍ ଇନ୍ ଓଡ଼ିଶା ତ ଖାଲି ଲେଖା ହବ ମେଡ୍ ଇନ୍ ଓଡ଼ିଶା, ତା ତଳେ ଯଦି ମୁଁ ମୋ ମାନୁଫ୍ୟାକ୍ଚରିଂ ଯାଆଁଳର ଆଡ୍ରେସ୍ ଦେବି, ସେଟା ଅଷ୍ଟ୍ରେଲିଆ କେମିତି ବିକ୍ରି ହବ? ଯୋଉ କମ୍ପାନୀ ଅଷ୍ଟ୍ରେଲିଆରେ ବିକୁଛି ତା ଆଡ୍ରେସ୍ ପଡ଼ିବ। ଏଇ ଗୋଟେ ସିମ୍ପଲ ଜିନିଷ ଚେଞ୍ଜ କରିବାକୁ ମତେ 2 ବର୍ଷ ଲାଗିଥିଲା।
ଆଉ ତାମାନେ ଆପଣ କହୁଛନ୍ତି ଟିକଟ ପାଇଁ ନୁହେଁ, ଆପଣଙ୍କ ବ୍ୟବସାୟିକ ଇଏ ପାଇଁ ଆପଣ ଯାଇଥିଲେ।
ଏକଦମ। ଆଉ କେତେ ଲୋକ ମତେ ସପୋର୍ଟ କରିଥିଲେ ସେଥିପାଇଁ କି ନାଇଁ, ଏଇଟା ଆମେ ବି ଫସୁଛୁ, ଆମ ଅର୍ଡର ବି ଯାଇପାରୁନି। କେତେ ଆଜିକା ଡେଟ୍ରେ କେତେ ଏନେ ଯୋଉ ଏକ୍ସପୋର୍ଟର ଏଥିରୁ ବେନିଫିଟ ହେବେ।